ଶ୍ରୀମନ୍ଦିର ସାଧାରଣ ଭକ୍ତମାନଙ୍କ ପାଇଁ ଖୋଲାଯିବ ନାହିଁ, ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ମତାମତ ନେବା ଲାଗି ପଞ୍ଚମ ଥର ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଅନ୍ୟ ଅଂଶୀଦାରଙ୍କ ମଧ୍ୟରେ ଭର୍ଚୁଆଲ ମିଟିଂ ହୋଇଥିଲା। ତେବେ ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ, ଉନ୍ନୟନ ପ୍ରଶାସକଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ଅଧିକାରୀ ଏବଂ ପ୍ରତିନିଧି ଯୋଗ ଦେଇଥିଲେ। ଆଜିର ବୈଠକରେ ମଧ୍ୟ ଭିନ୍ନ ଭିନ୍ନ ମତ ଆସିଥିଲା। ଆଗକୁ କାର୍ତ୍ତିକ ମାସ ଏବଂ ନାଗାର୍ଜୁନ ବେଶ ଥିବାରୁ ମନ୍ଦିର ଖୋଲିଲେ ସମସ୍ୟା ହେବ ବୋଲି କିଛି ବୁଦ୍ଧିଜୀବୀ ମତ ଦେଇଛନ୍ତି। ସେପଟେ ଏତେ ଦିନ ଧରି ମନ୍ଦିର ବନ୍ଦ ରହିଥିବାରୁ ୟା ଉପରେ ନିର୍ଭର କରି ଚଳୁଥିବା ପରିବାରର ମାନଦଣ୍ଡ ଭାଙ୍ଗିଗଲାଣି ବୋଲି ମଧ୍ୟ କୁହାଯାଇଛି। କେତେକ ସ୍ୱେଚ୍ଛାସେବୀ ଅରୁଣସ୍ତମ୍ଭ ପାଖକୁ ଯାଇ ପତିତପାବନଙ୍କ ଦର୍ଶନ ଉପରେ ଜୋର ଦେଇଥିଲେ। ସେପଟେ ମନ୍ଦିର ଖୋଲିଲେ ସେବାୟତମାନେ କରୋନା ଆକ୍ରାନ୍ତ ହେବେ ବୋଲି ଭୟ ବି ରହିଛି। ଏବେ ସୁଦ୍ଧା 500ରୁ ଅଧିକ ସେବାୟତ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଏକାଧିକ ସେବାୟତଙ୍କର ମୃତ୍ୟୁ ହୋଇଛି। ସେବାୟତ ଆକ୍ରାନ୍ତ ହେଲେ ମହାପ୍ରଭୁଙ୍କର ନୀତିରେ ବିଭ୍ରାଟ ହେବା ଆଶଙ୍କା ରହିଥିବା ବେଳେ ଏସବୁ ଭିତରେ ଆଗାମୀ କାର୍ତ୍ତିକ ମାସ ବି ଆସୁଛି। ତେଣୁକରି କାର୍ତ୍ତିକ ମାସ ଆରମ୍ଭରୁ ପର୍ଯ୍ୟାୟକ୍ରମେ ଦର୍ଶନ ପାଇଁ ଛତିଶା ନିଯୋଗ ପ୍ରସ୍ତାବ ରଖିଥିଲେ। ସମସ୍ତଙ୍କ ମତାମତକୁ ବିଚାର କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ନିଷ୍ପତ୍ତି ନେବା ପରେ ଘୋଷଣା କରାଯିବ ବୋଲି କୁହାଯାଇଛି। ଶରତ ମହାନ୍ତି, ବରିଷ୍ଠ ସେବାୟତ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ଫିଫ୍ଥ ରାଉଣ୍ଡ ମିଟିଂ ବି ସରିଗଲା, ନିଷ୍କର୍ଷ କିଛି ବାହାରିଲା?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ କେହି ଉପନୀତ ହେଇନାହାନ୍ତି, କୌଣସି ନିଷ୍କର୍ଷ ବାହାରି ନାହିଁ। ତେଣୁ ଯାହା କିଛି ଆଲୋଚନା ପର୍ଯ୍ୟାଲୋଚନା ଯାହା ଚାଲିଛି, ଯାହା ବି ଆମର ସରକାରଙ୍କ ତରଫରୁ ଯେଉଁ ଏସ୍ଓପି ଜାରି ହେଇକିରି ଯଦି କୌଣସି ସେମିତି କିଛି କାର୍ଯ୍ୟ ହେଇପାରନ୍ତା।
ଯେମିତିକି ଆପଣମାନେ କ'ଣ ମତ ଦେଇଛନ୍ତି?
ସାଧାରଣତଃ ଯେଉଁମାନେ ଅଧିବାସୀ
କୋଉ ପ୍ରକାର ଏସ୍ଓପି, କେମିତି ପ୍ରୋସିଜିଅର ରହିବ, ଭକ୍ତମାନେ ଦର୍ଶନ ବି କରିପାରିବେ ଆଉ କରୋନା ବି ବ୍ୟାପିବନି?
ଦେଖନ୍ତୁ, ଆମେ ପ୍ରଥମେ ଦୀର୍ଘ 7 ମାସ କାଳ ଶ୍ରୀମନ୍ଦିର ବନ୍ଦ ହେଇସାରିଲାଣି। ମହାପ୍ରଭୁଙ୍କର ଦର୍ଶନ ହିଁ ଏକାନ୍ତ କାମ୍ୟ। ତେଣୁ ଯେଉଁମାନେ ଭକ୍ତ, ଯେଉଁମାନେ ସାଧାରଣତଃ ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ କୁହାଯାଉଛି ଯେ ଯେବେ 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ ଯେଉଁମାନେ କମ୍, ସେମାନଙ୍କୁ ଛାଡ଼ି ଅନ୍ୟମାନଙ୍କ ପାଇଁ କିଛି ଗୋଟେ ଏସ୍ଓପି ତିଆରି ହେବ ବା କିଛି ବ୍ୟବସ୍ଥା କରାଯିବ, ଯେମିତିକି ଅନଲାଇନରେ ଦେଖିବେ, ସେ ଯାହା ବି କିଛି ହେଉ, ସେଗୁଡ଼ିକ ସବୁ ଅସମ୍ଭବ ପ୍ରତୀୟମାନ ହେଉଛି। କିନ୍ତୁ ମୋର ବ୍ୟକ୍ତିଗତ ମତ, ମହାପ୍ରଭୁଙ୍କର ସାଧାରଣତଃ ଆଗକୁ ନାଗାର୍ଜୁନ ବେଶ ଅଛି। ଯେଉଁ ନାଗାର୍ଜୁନ ବେଶ ଆମର ଅଛି, ଆମେ ବିଚାର କରିବା ଯୋଗ୍ୟ ଯେ 25 ବର୍ଷ ପରେ ସେ ବେଶ, ମହାପ୍ରଭୁଙ୍କର ଅଲଭ୍ୟ ବେଶ ଦର୍ଶନ ଆସୁଛି। ଦର୍ଶନ ତ ମହାପ୍ରଭୁ ଏମିତି ବେଶ ଦର୍ଶନ ଦେବେ, ଯେମିତି ରାମ ବଳରାମ ବେଶ ଜନ୍ମାଷ୍ଟମୀରୁ ଏକାଦିକ୍ରମେ 7 ଦିନ କାଳ ବେଶ ଚାଲିଲା ମହାପ୍ରଭୁଙ୍କର। ସେତେବେଳେ ମଧ୍ୟ ତ୍ୟାଗ ଆଉ ନିଷ୍ଠାର ପରିଚୟ ଦେଇଛନ୍ତି ପୁରୀବାସୀ। ସେମାନେ ମଧ୍ୟ ଆସିନାହାନ୍ତି, କେବଳ ସେବକମାନେ ନୀତି ପରିଚାଳନା କରିଛନ୍ତି। କିନ୍ତୁ ଏଭଳି କିଛି କରାଯାଉ ବ୍ୟବସ୍ଥା, ଯେମିତିକି ଆମର ଯେଉଁମାନେ ବରିଷ୍ଠ ନାଗରିକ, ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି, ସେବକ ପରିବାରର ଯେଉଁମାନେ ମା ମାନେ ଅଛନ୍ତି, ସେମାନଙ୍କୁ ଦର୍ଶନର ସୁଯୋଗ ଦିଆଯାଉ ନାଗାର୍ଜୁନ
ବେଶ ତ ପ୍ରତିବର୍ଷ ପଡ଼େ ନାହିଁ, କମ ସେ କମ ଏଥର ଯେତେବେଳେ ନାଗାର୍ଜୁନ ବେଶ ହବାକୁ ଯାଉଛି, ସେଇ ଭକ୍ତମାନେ କମ ସେ କମ ଦର୍ଶନ କରନ୍ତୁ। ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ କମ ବର୍ଷର ପିଲା ଅଛନ୍ତି, ସେମାନେ ଦର୍ଶନ କରନ୍ତୁ। ଏହା ଆପଣଙ୍କର ଯୁକ୍ତି ତ?
ନାଇଁ, କମ ବର୍ଷର ପିଲା ଦର୍ଶନ ନ କରନ୍ତୁ, ବରିଷ୍ଠ ନାଗରିକ ମାନେ, କାହିଁକିନା ତାଙ୍କ ଜୀବଦଶାରେ ମହାପ୍ରଭୁଙ୍କର ଏ ଅଲଭ୍ୟ ବେଶ ଆଉ ଆସିବନି। ତେଣୁ ସେମାନେ ଦର୍ଶନ କରନ୍ତୁ। ଡେଟୁ ସେମାନେ ଏଇଭଳି ଭାବରେ ଦର୍ଶନ କରିବେ, ଯେମିତିକି ତାଙ୍କୁ ବର୍ତ୍ତମାନ ତାଙ୍କର କୌଣସି କୋଭିଡ ବା କୌଣସି ପ୍ରକାର ରୋଗ ନଥିବ, ତାର ପରୀକ୍ଷାମୂଳକ ଭାବରେ ତାର ସିଦ୍ଧାନ୍ତ ନିଆଯାଇ ତାଙ୍କୁ ଗୋଟିଏ ବାଟରେ ପ୍ରବେଶ ପଥରେ ପ୍ରବେଶ କରାଇ ମହାପ୍ରଭୁଙ୍କର ବେଶ ଦର୍ଶନ କରି, ସପୋଜ ଦକ୍ଷିଣ ଦ୍ୱାର ବାଟେ ଯଦି ପ୍ରବେଶ କରିବେ, ଜଗମୋହନରୁ ମହାପ୍ରଭୁଙ୍କୁ ବେଶ ଦର୍ଶନ କରି ଉତ୍ତର ଦ୍ୱାର ବାଟେ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ।
ମେଡିକାଲ ରିପୋର୍ଟ କିନ୍ତୁ ନେଇକି ଯାଇଥିବେ।
ବ୍ୟବସ୍ଥା କରାଯାଆନ୍ତା ଏବଂ ଦଶହରା ଠାରୁ ଯଦି ଆମର ନିଶ୍ଚିତ ଭାବରେ ଆମର ଆରୋଗ୍ୟ ସେତୁ ବା ତାଙ୍କ ସହିତ କିଏ ଜଣେ ଏସ୍କର୍ଟ, ତାଙ୍କ ଘରର ଯେଉଁମାନେ ଅଛନ୍ତି, ସେବାୟତ ପରିବାରର ସେବକ ମଧ୍ୟ ତାଙ୍କ ସହିତ ଯାଇପାରିବେ, ହାତ ଧରି ଧରି ତାଙ୍କୁ ନେବେ। ସେମାନେ ଦର୍ଶନ କରି ମହାପ୍ରଭୁଙ୍କୁ ଗୋଟେ ବାଟେ ପ୍ରବେଶ କରିବେ ଏବଂ ମନ୍ଦିରର ଅନ୍ୟ ପ୍ରସ୍ଥାନ ଦ୍ୱାର ବାଟେ ବାହାରିବେ। ମନ୍ଦିର ଭିତରେ ଭିଡ଼ କରିବେନି ବା କୌଣସି ବେଢ଼ାର ଦେବାଦେବୀମାନଙ୍କୁ ମଧ୍ୟ ଦର୍ଶନ କରିବେନି। ତେଣୁ ଏଇଭଳି ଭାବରେ ସରକାରଙ୍କ ତରଫରୁ ଯଦି ବ୍ୟବସ୍ଥା ହୁଅନ୍ତା, ବହୁତ ଆଶୀର୍ବାଦ ସେମାନଙ୍କର ପ୍ରାପ୍ତି ହୁଅନ୍ତା।
ଆଉ ଗୋଟିଏ ମଧ୍ୟ ପହଞ୍ଚିଥିଲେ ଡକ୍ଟର ମହାନ୍ତି ଅରୁଣ ସ୍ତମ୍ଭ ପାଖରେ ଏବଂ ତାଙ୍କର ଜିଦ୍ ଥିଲା ଯେ ଆମେ ଟିକେ ପତିତପାବନକୁ ଦେଖିବୁ।
ଦେଖିବୁ, ଆପଣ ଖୋଲନ୍ତୁ ଶ୍ରୀମନ୍ଦିର, ଆମେ ଜଗନ୍ନାଥଙ୍କୁ ଦେଖିବୁ, ମନ୍ଦିର ଖୋଲାଯାଉ। ଅନେକ ଲୋକଙ୍କର ବି କିଛି ସେଇଭଳି ଇଚ୍ଛା ରହୁଛି। କିନ୍ତୁ ହଁ, ଆପଣ ଯେଉଁ କଥା କହୁଛନ୍ତି ତାହା ବି ଯୁକ୍ତିଯୁକ୍ତ ଯେ ଶ୍ରୀମନ୍ଦିର ଅନ୍ୟ ମନ୍ଦିର ସହିତ ଆଦୌ ତୁଳନୀୟ ନୁହଁ ଏବଂ ଶ୍ରୀମନ୍ଦିର ଯଦି ଖୋଲାଯାଏ ତାହେଲେ କାର୍ତ୍ତିକ ମାସରେ ଭକ୍ତଙ୍କୁ ସମ୍ଭାଳି ହେବ ତ, କରୋନାକୁ ରୋକି ହେବ ତ? ଇଏ ଏକ ବଡ଼ ପ୍ରଶ୍ନ। ତ ୟା ଭିତରେ ସମତୁଲ କରିକି କ'ଣ ପ୍ରକୃତରେ ଚର୍ଚ୍ଚା ଚାଲିଛି? କାହିଁକିନା ଯେଉଁଭଳି ଭାବେ ଆମେ କହିଲୁ ଯେ ପଞ୍ଚମ ପର୍ଯ୍ୟାୟ ବୈଠକ ବି ସରିଗଲା, କିଛି ତ ଗୋଟେ ଚର୍ଚ୍ଚା ହେଉଥିବ ଯେ ହଁ, ଶ୍ରୀମନ୍ଦିର ଆମେ ଖୋଲିବୁ କିନ୍ତୁ ଏଇ SOP ରଖିବୁ ନା ନାହିଁ, ମୂଳରୁ ଏବେ ଶ୍ରୀମନ୍ଦିର ଖୋଲିବନି।
ମନ୍ଦିରରେ ଯେତେ ଆମର ନିଯୋଗ ମେମ୍ବର୍ସ ମାନେ ଅଛନ୍ତି, ଯେଉଁମାନେ ସବୁ ପଦାଧିକାରୀ ଅଛନ୍ତି, ତାଙ୍କ ସହିତ ଯେଉଁ ବିଶଦ ଆଲୋଚନା ଚାଲିଥିଲା, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ଚାଲିଥିଲା, ତା ଦେହରୁ ବିଶେଷ କିଛି ନିଷ୍କର୍ଷ ବାହାରିଲା ପରି ମୋର ପ୍ରତୀୟମାନ ହେଉନାହିଁ। ଯାହା ବି ହେଉଛି, କିଛି ଲୋକ କହୁଛନ୍ତି ଯେ ଯଦି ଆମେ ଭକ୍ତମାନଙ୍କୁ ଛାଡ଼ିବା ତାହେଲେ କରୋନା ମହାମାରୀ ନିଶ୍ଚିତ ଭାବରେ ବ୍ୟାପିବ, ସେ କଥା ମଧ୍ୟ ଅଣଦେଖା କରି ହୁଏନି, ତାହା ବି ହେଇପାରେ। କିନ୍ତୁ ଆମେ ଯଦି ଦର୍ଶନାର୍ଥୀମାନଙ୍କୁ, କିନ୍ତୁ ଏଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ସମସ୍ତେ ଚାହୁଁଛନ୍ତି ଯେ ଆମର ଯଦି କିଛି କ୍ଷତି ଘଟେ ତାହେଲେ ମଧ୍ୟ ଘଟୁ, ଆମେ ରାଜି ଅଛୁ, କିନ୍ତୁ ମହାପ୍ରଭୁଙ୍କର ସେଇ କଳା ଶ୍ରୀମୁଖ ବିକଚ କମଳ ନୟନକୁ ଆମେ ଦର୍ଶନ କରିକି ମଧ୍ୟ ଦେହତ୍ୟାଗ କରିବାକୁ ପ୍ରସ୍ତୁତ ଅଛୁ। ଏ ପ୍ରକାର ସିଚୁଏସନ ଆସିକିରି ପହଞ୍ଚିଛି। ଏଠି ବର୍ତ୍ତମାନ ଜୀବିକା ଅର୍ଜନ କୌଣସି ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କଲେ ଯୋଉ ମାନସିକ ଶାନ୍ତି ମିଳିବ, ସେ ଶାନ୍ତି ଟିକକ ପୁରୀବାସୀଙ୍କର ଦରକାର। ଆଉ ଯେତେବେଳେ ପତିତ ପାବନକୁ ଦର୍ଶନ କରୁଛନ୍ତି, ସେତେବେଳେ ମଧ୍ୟ ସେଠାରେ
କେବଳ ପୁରୀବାସୀ ନୁହେଁ, ସାରା ରାଜ୍ୟବାସୀଙ୍କର ଦରକାର। ଡକ୍ଟର ମହାନ୍ତି, ରାଜ୍ୟ ବାହାରୁ ବି ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ ସେମାନେ ସମସ୍ତେ ଚାହୁଁଛନ୍ତି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, କାହିଁକିନା ଏତେ ମାସ ପରେ ଆଉ ଆମେ ଜଗନ୍ନାଥଙ୍କୁ ଛାଡ଼ି ରହିପାରିବୁ ନାହିଁ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। କିନ୍ତୁ ଅନ୍ୟପଟେ ଆପଣ ଯଦି ଟିକେ ଲଜିକ୍ ଖୋଜିବେ ତା ଭିତରେ, ତାହେଲେ ପ୍ରକୃତରେ ଶ୍ରୀମନ୍ଦିର ଖୋଲିଲେ ଆପଣ ଲୋକଙ୍କୁ ସମ୍ଭାଳି ପାରିବେ ତ, କଣ୍ଟ୍ରୋଲ କରିପାରିବେ ତ? କାହିଁକିନା 500ରୁ ଉର୍ଦ୍ଧ୍ୱ ସେବାୟତ କୋଉଠି ନା କୋଉଠି କରୋନାରେ ଆକ୍ରାନ୍ତ ହେଲେଣି, ଅନେକ ସେବାୟତଙ୍କର ୟା ଭିତରେ ମୃତ୍ୟୁ ହେଲେଣି ଏବଂ ସେବାୟତଙ୍କ ଭିତରେ ଗୋଟେ ଭୟ ବି ରହୁଛି।
ଦେଖନ୍ତୁ, ତାର ଗୋଟିଏ ମୁଁ ଗୋଟେ ଛୋଟ ଉପାୟ ଆପଣଙ୍କୁ କହିଦଉଛି। ଆମର ସମସ୍ତ ରାଜ୍ୟବାସୀ ସମସ୍ତେ ଚାହୁଁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ଦର୍ଶନ କରନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ପ୍ରିପାରେଟରୀ, ଗୋଟେ ଅବଜରଭେସନ ହିସାବରେ ପ୍ରଥମେ ବର୍ତ୍ତମାନ ମାସେ ପର୍ଯ୍ୟନ୍ତ କେବଳ ପୁରୀବାସୀଙ୍କୁ ଆଗ ସୁଯୋଗ ଦିଆଯାଉ, ତା ଦେହରେ ଆମେ ଅବଜରଭେସନ କରିବା ପ୍ରକୃତରେ କରୋନାର ସ୍ଥିତି କ'ଣ ହଉଛି ବା କେହି ବର୍ତ୍ତମାନ ମୃତାହତ ନିଶ୍ଚିତ ଭାବରେ ଆମେ ତ ଏଇ ଆମେ କେବେ ହେଲେ ଏଇଟା ବର୍ତ୍ତମାନ 7 ମାସ ବନ୍ଦ ହେଲାଣି, ଆମେ ତାକୁ ବର୍ତ୍ତମାନ 2 ବର୍ଷ 3 ବର୍ଷ ତ ବନ୍ଦ କରିପାରିବାନି।
ପ୍ରସ୍ତାବ ଆପଣ ଦେଇଛନ୍ତି ମିଟିଂରେ? ଡକ୍ଟର ମହାନ୍ତି, ଇଏ ପ୍ରସ୍ତାବ ଆପଣ ମିଟିଂରେ ଦେଇଛନ୍ତି?
ତେଣୁ ସମସ୍ତ ଜାଗାରେ ଯଦି ସବୁ ଖୋଲିଲାଣି, ବ୍ୟବସାୟ ପ୍ରତିଷ୍ଠାନ ଖୋଲିଲାଣି, ରେଳ ଚଳାଚଳ ହେଲାଣି, ଆକାଶ ମାର୍ଗରେ ବ୍ୟୋମଯାନ ଯାଉଛି, ସପିଂ ମଲ୍ ଖୋଲୁଛି।
ଆପଣଙ୍କର ଇଏ ସଜେସନକୁ ପ୍ରଶାସନ ପଜିଟିଭଲି ନେଇଛନ୍ତି କି? କିଛି ବିଚାର ବିମର୍ଶ କରାଯାଉଛି କି ହଁ, ମାସେ ପରୀକ୍ଷାମୂଳକ ଦର୍ଶନ ଏବଂ ତାପରେ ସାରା ବିଶ୍ୱବାସୀଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର? ପଜିଟିଭ ଭାବେ ନେଇଛନ୍ତି ଆପଣଙ୍କର ଏ ବିଚାରକୁ?
ମହାପ୍ରଭୁଙ୍କର ଦର୍ଶନ କରିବା ଦ୍ୱାରା ଏଠି ଯେ ଖାଲି ସେବକମାନେ ଦର୍ଶନ କରିବେ ତା ନୁହଁ, ଦୂର ଦୂରାନ୍ତରୁ ଗରିବ ଲୋକମାନେ ଯୋଉମାନଙ୍କୁ ମହାପ୍ରଭୁ ପ୍ରକୃତରେ ଚାହାନ୍ତି, ଦାସିଆ ବାଉରୀ ମାନେ, ସେଇମାନେ ଆସି ପ୍ରଭୁଙ୍କୁ ଜଣେଇବେ ଯେ
ନାଇଁ, ପ୍ରଶାସନ ଆପଣଙ୍କର ଇଏ ମତାମତକୁ ପଜିଟିଭଲି ନେଇଛନ୍ତି କି? ହଁ ନା ନାଇଁରେ ସାର୍ ଟିକେ ମତେ କହିଦିଅନ୍ତୁ, ସମୟ ଖୁବ କମ।
ଦେଖନ୍ତୁ, ପ୍ରଶାସନ ଯୋଉଟା ମେଜରିଟି ହବ, ଯୋଉଟା ବର୍ତ୍ତମାନ ଅଧିକ ଲୋକ ଯୋଉଟା ବର୍ତ୍ତମାନ ତାଙ୍କର ବିଚାର ବିମର୍ଶ କରିବେ, ଆମେ ଯେ କହିଦେଲେ ସରକାର ଖୋଲିଦେବେ ତା ନୁହଁ, କିନ୍ତୁ ସରକାରଙ୍କର ଯୋଉ ନୀତି ନିୟମ ଅଛି, ଯେତେବେଳେ ମନ୍ଦିର ବନ୍ଦ ହେଇଥିଲା ସେତେବେଳେ ସରକାର ନିଜେ ବନ୍ଦ କରିଥିଲେ, ସେତେବେଳେ କୌଣସି
ଓକେ, ମେଜରିଟି will be ଗ୍ରାଣ୍ଟେଡ୍। ତ ଦେଖାଯାଉ ଅଧିକ ନିଯୋଗର ମତ କ'ଣ, ଭକ୍ତମାନଙ୍କର ମତ କ'ଣ, ଅନ୍ୟମାନଙ୍କର ମଧ୍ୟ ମତାମତ ନିଆଯାଉଛି, ସେଇ ହିସାବରେ କିଛି ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।